ବହୁତ ସୁନ୍ଦର ଭାବରେ ଗୋଟେ ସ୍କାନ୍ କଲି, ଗୋଟେ ଲିଙ୍କ ଆସିବ ଆମ ସ୍କ୍ରିନରେ। ତାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତାକୁ ଆମେ ତଳକୁ ସ୍କ୍ରୋଲ୍ କରିବା। ସେଇଠି ଆପଣ ନିଜ ନାଁ ଦେବେ, କଣ୍ଟାକ୍ଟ ନମ୍ବର ଦେବେ, ଆପଣଙ୍କ ଫୋନ୍ ନମ୍ବର ଦେବେ, ଆପଣ କେଉଁ ଜିଲ୍ଲାରୁ ନାରୀ ନ୍ୟାୟ ବାହିନୀ ସହିତ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି, ସେଠି ଆପଣଙ୍କୁ ଅପସନ୍ ଦେଖେଇବ। ଆପଣ ସେଇ ଅପସନ୍ରେ କ୍ଲିକ୍ କରିବେ। ଆପଣ ଧରି ନିଅନ୍ତୁ ଭୁବନେଶ୍ୱର, ଆପଣ ଯେହେତୁ କଟକରୁ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସେଠି ଆପଣଙ୍କର ଜିଲ୍ଲାକୁ ସିଲେକ୍ଟ କରିବେ। ତାପରେ ଆପଣ ଏରିଆ ଅଫ୍ ୱାର୍କ ଅଛି, ଆପଣ କେଉଁ ଏରିଆରେ କାମ କରୁଛନ୍ତି, ଆପଣ କେଉଁ ଫିଲ୍ଡରେ କାମ କରୁଛନ୍ତି, ସେଠି ଆପଣଙ୍କର ମେନସନ୍ ହେଇଛି, ଆପଣ ତାକୁ କ୍ଲିକ୍ କରିବେ। ଯଦି ଏଇ ଭିତରୁ ଆପଣଙ୍କର ଅପସନ୍ ନାହିଁ, ତାହେଲେ ଅନ୍ୟ ଅଦର ଯୋଉ ଅଛି ତାକୁ କ୍ଲିକ୍ କରିବେ ଏବଂ ଆପଣ ଆପଣଙ୍କ ଉପରକୁ ଦେଖିବେ, ଯୋଉଠି ଆପଣଙ୍କର ଏରିଆ ଅଫ୍ ୱାର୍କ ଅଛି, ଆପଣଙ୍କର ଦକ୍ଷତା ଲେଖାଯାଇଛି, ସେଇଠି ଆପଣଙ୍କର ଉପରକୁ ଲେଖିବେ। ତାପରେ ଆପଣଙ୍କର ଯୋଉ ଡେଟ୍ ଅଫ୍ ବର୍ଥ ଆପଣ ସେଠି ଅପଲୋଡ଼ କରିବେ। କିନ୍ତୁ ଯଦି ଆପଣ ସେଇ ଜିନିଷଟାକୁ ସ୍କିପ୍ କରିବା ପାଇଁ ଚାହୁଁନ୍ତି, ତାହେଲେ ବି ଆପଣ ତାକୁ ଏଇ ଜାଗାରେ ସ୍କିପ୍ କରିପାରିବେ, ନହେଲେ ଫାଇଲ୍ ଆଡ୍ କରିବେ। ଯଦି ଆପଣ ତାକୁ ସ୍କିପ୍ କରିବା ପାଇଁ ଚାହାନ୍ତି, ତାହେଲେ ସ୍କିପ୍ କରିବେ ଏବଂ ତାକୁ ସବମିଟ୍ କରିବେ। ସେଠି ଆପଣଙ୍କର ଯୋଉ ସବମିଟ୍ ବଟନ୍ ଆପଣଙ୍କୁ ଦେଖାଉଛି, ଆପଣ ସେଠି ସବମିଟ୍ରେ କ୍ଲିକ୍ କଲେ ଆମେ ଆପଣଙ୍କର ନମ୍ବର, ଆପଣଙ୍କ ନାଁ ଆମେ ଜାଣିପାରିବୁ ଏବଂ ଆପଣଙ୍କ ସହିତ ଆମେ ଯୋଗାଯୋଗ କରିପାରିବୁ। ଏଇଭଳି ଭାବରେ ଆପଣ ନାରୀ ନ୍ୟାୟ ବାହିନୀ ସହିତ ଜଡ଼ିତ ହୋଇପାରିବେ ଏବଂ ନିଜେ ନିଜର ନ୍ୟାୟ ପାଇଁ ଲଢ଼େଇ କରିପାରିବେ।